ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ଦେଖ ଟୋଲ୍। ଆଉ ଆମର ଏଇଟା ଆଦିବାସୀ ଦେଶୀ ଖାନା ଏ। ଆଉ ଗାଁ ଗହଲି ମାନକେ ଏଇ ଜିନିଷଟା ମାନେ ବେଶୀ ରାନ୍ଧସନ୍। ଆଉ ଆଜି ରାନ୍ଧିକିରା ମୁଇଁ ସେୟାର କରୁଛେ ଟୋଲ୍ ତୁନ୍। ଆଉ ଚାଲନ୍ତୁ ଫିର୍ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିବେ। ଆଉ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିନା କହିବେ। ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ ମୂଳନୁ ଶେଷ ଯାଏଁ। ଆଉ ଦେଖନ୍ତୁ, ଏଇଟା ମୁଇଁ ସବୁ ତାର ଉପର ଛାଲି ମାନକେ ଏଇଟା ସେ ଇଏ ଛୁଲି ପକଉଛେଁ, ତା ଛାଲି ଯାହା ଅଛି ସବୁ ଏଇଟା। ଆଉ ଦେଖନ୍ତୁ, ଏଇଟା ତା ଡେଢା ମାନେ ବି ଅଛେ ନ ଗୁଟେ ଗୁଟେ ଯେନ୍ଥି ଯେନ୍ତା। ଆଉ ନି କେତନିଟେ ଏଇଟା ଟିକେ ଲସି ବାହାରୁଥିଲା ତ ହାତେ ଚପ୍ ଚପ୍ କରୁଥାଏ, ଏଇଟା ଧରିକିନି ହଉଥାଏ ସରଲି। ଆଉ ଛୋଟ ଛୋଟଟା ଅଛି କିନି ଭଲସେ ଛୁଲିକିନି ହଉଛେ, ହେଥିଲାଗି ସରଲି ବି ଯାଉଥାଏ। ଏଇଟା ଦେଖନ୍, ମୁଇଁ କେତେ କଷ୍ଟେ କଷ୍ଟେ ଛୁଲୁଛେଁ ଯେ ପୁରା ଛୋଟ ଛୋଟଟେ ବେଲେ ଧରିନି ବନବାର୍ ଟିକେ ହାତେ। ଆଉ ଏଥି ଛୁଲବାର୍ ବେଲକେ ଟିକେ ଡର୍ ଲାଗ୍ସି, ବାଲ୍ ନଖ ନୁକା ବାଜିଗଲେ ଫିର୍ କଟି କୁଟା ଯିବା କହିକିନା। ଆଉ ଦେଖନ୍ତୁ ଏଇଟା, ଆଉ ଏଇଟା ସେ ବିଜାରି ନୁ ପଠେଇ ଦେଇଥିଲେ। ତ ମୁଇଁ ନି ତୁନ୍ ଇନେକେ ଆଇଲି ତେନୁ ସତ୍ କଥା କହିଲେ ନି ଖାଇଥେଇନ, ତ ମତେ ବି ଖାଇବାର୍ ଲାଗି ଇଚ୍ଛା ଲାଗୁଥାଏ। ଆଉ ସେନ୍କେ ଯାଇଥିଲୁ ବୋଲେ ଦିନେ ରାନ୍ଧିଥିଲୁ, ଆଉ ଯଦି ସେ ଅଲଗା ତୁନ୍ ନାଇଁ ତ ରନ୍ଧା ରନ୍ଧିଥି ଆଉ କିଏ ଆନ୍ବା, ତ ହେଥିଲାଗି ସେନେ ନି ରାନ୍ଧିଥିଲି। ଏଇଟା ଆଇଲା ବେଲେ ଆନିକିନା ଆସିଥିଲୁ ଫିର୍, ତ ଏଇଟା ହେଥିଲାଗି। ଆଉ ଚାଲୁ ଫିର୍ କେନ୍ତା କେନ୍ତା ରାନ୍ଧମା ଯେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍, ଦେଖନ୍। ଆଉ କିଏ କେନ୍ତା ରାନ୍ଧସନ୍ ଯେ ବି ମୁଇଁ ଜାନି, ସତ୍ କଥା କହିଲେ ମୁଇଁ ତ କେବେ ନି ରାନ୍ଧିଥେଇନ, ଇଟା ରାନ୍ଧୁଛେଁ। ଆଉ କେନ୍ତା କେନ୍ତା ରାନ୍ଧସନ୍ ଯେ ବି ଯଦି ମୁଇଁ କିଛି ମାନେ ଭୁଲ୍ ବି ଇଏ କରିଥିବି ହେଲେ କମେଣ୍ଟ କରିକିନା କହେବେ ଯେ ଏନ୍ତା ନି ରାନ୍ଧତ୍ ବୋଲିକିନା, କାଣା ଲଗାସନ୍ କାଣା ନି, ମୁଇଁ ହେତ୍କି ଭଲ୍ସେ ନି ଜାନି, ଫିର୍ ବି ରାନ୍ଧବି। ଆଉ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଦେଖନ୍ତୁ, ଏଇଟା ମୁଇଁ ସବୁ ଛୁଲି ଛୁଲା ଦଉଛେଁ। ଆହୁରି ଇଟା ଘାଏ ଘାଏ ହିଟି ଯାଉଥିଲା। ଦେଖନ୍ତୁ, ଏଇଟା ମୁଇଁ ଛୁଲି ଛୁଲା କରି କାଟି କୁଟା ଏଇଟା ସାରିଦେଲିନ। ଆଉ ଏଇଟା ତାର୍ ଟୋଲ୍ ମାନକେ ତାର୍ ମଞ୍ଜି ଗୁରାକେ ଅଲଗେଇ ଦେଇଛେଁ। ଆଉ ଏଇଟା ଗଦେଇ ଦେଇଛେଁ। ଏଇଟା କାଁ କରବି ଯେ କେଜାନେ, ଫିକି ଫୁକା ଦେଲେ ହେବା ନାଇଁ ହେଲେ। ଆଉ କେନେ ତାଇ ତ ଆମର୍ ତେଲ୍ ନି କରବାର୍, ତ ଏତେ ତେଲ୍ କଲେ ଭାଇ ରଖିଥିତୁ। ଆଉ ଦେଖନ୍ତୁ, ଏଇଟା ଫେର୍ ପାଏନ୍ଥି ଟିକେ ତାର୍ କଷାଟା ଭାଗ୍ବାର୍ ଲାଗି ମୁଇଁ ଟିକେ ବାଗିର୍ ବତରେଇ ଦେଇଥିଲି। ଆଉ ଏଇଟା ଫିର୍ ତାକେ ଭଲସେ ଧୋଇ ଦଉଛେଁ। ଦେଖନ୍ତୁ, କେନ୍ତା କଷା ପାଏନ୍ ପୁରା ଗୁରସ୍ ପାଏନ୍ ଲେଖେ ବାହାରି ଯାଉଛେ। ଆଉ ତାର୍ପରେ ଏଇଟା ମୁଇଁ ଛାନି ଛାନି କଢ଼େଇଥି ଦେଇ ଦଉଛେଁ। ଆଉ କଢ଼େଇଥି ପାଏନ୍ ଦେବାର୍ କଥା ମୁଇଁ ଭୁଲେଇ ଯାଇଥାଏଁ, ସିଝାବି ବେଲେ କେନ୍ତା ସିଝବା ଗା କହିଲି। ଆଉ ଫିର୍ ତାର୍ପରେ ମୁଇଁ ଏଇଟା ପାଏନ୍ ଦେଇ ଦଉଛେଁ। ଦେଖ, ପାଏନ୍ଟା ଆଘେନ୍ ହେଲେ ଗରମ୍ କରବାର୍ କଥା, ବାକି ମୁଇଁ ସେଟା ନି ଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ଧୋଇଲି ଆଉ କଲି ବେଲେ ଏଇଟା ପାଏନ୍କେ ଦେଇଦେଲି। ଆଉ ଦେଖ, ଫିର୍ ଡାବିକିନା ଏଇଟାକେ ସିଝେଇ ଦଉଛେଁ। ଆଉ ତାର୍ପରେ ଏଇଟା ଦେଖନ୍ତୁ, ମୋର୍ ଟୋଲ୍ ସିଝିଗଲାନ। ତାର୍ପରେ ମୁଇଁ ତାହାକେ ଛାନି ଦଉଛେଁ। ଏଥିର୍ ପାଏନ୍ଟା ବି ଦେଖନ୍ତୁ ଅଟି ଯାଇଛେ, କମ୍ ପାଏନ୍ ଦେଇଥିଲି ଫିର୍ ବି ଏଇଟା ଅଟିଛେ। ଆଉ ତାର୍ କେନ୍ତା ଗୋଟେ କଷା ପାଏନ୍ ବାହାରିଛେ ଦେଖ, ଟିକେ ଲାଲିହା କଲର୍ ଲେଖେ ଦେଖାଯାଉଛେ। ଆଉ ଏ ପାଏନ୍କେ ନି ପକାଲେ କିନି କଷା କଷା ଲାଗ୍ସି, ତ ହେଥିଲାଗି ମୁଇଁ ଏଇଟା ସବୁ ଛାନି ଦଉଛେଁ। ଆଉ ତାର୍ କଷା ପାଏନ୍କେ ସବୁ ଫିର୍ ପକେଇଦେବି। ଆଉ ଫିର୍ ଦେଖ, କଢ଼େଇ ଧୋଇ ଧୁଆ କରି ଆନିକିରା ବସେଇଦେଲିନ। ଆଉ ଏଇଟା ଗରମ ହେଇଗଲାନ ତେଲ୍। ତାର୍ପରେ ଏଇଟା ମୁଇଁ ପିଆଜ ଦେଇ ଦଉଛେଁ। ଆଉ କିନି ପିଆଜକେ ଟିକେ ଲାଲ୍ ହେବା ଯାକର୍ ଭାଜିଲେ। ଆଉ ଏଇଟା ଅଦା, ଲେସୁନ୍, ଜିରା, ଧନିଆ ସବୁ ଏଇଟା ବାଟି ବୁଟା ରଖଲା ହେଇଛେ। ତ ଫିର୍ ଦେଖ, ଏଇଟା ମୁଇଁ ସବୁ ଦେଇଦେଲି। ଆଉ ଏଇଟା ହଲ୍ଦି ଟିକେ ପକେଇଦେଲି। ତାର୍ପରେ ଏଇଟା ହେନ୍ତା ଘାଟୁଛେଁ, ଆହୁରି ଘାଟୁଥିଲେ ଜଲି ଯିବା ତଲ୍ଦି, ତ ସେଥିଲାଗି ଏଇଟା ଘାଟି ଘାଟୁଛେ। ଆଉ ଏଇଟା ଦେଇଛେଁ କଲର୍ ପାଉଡ଼ର୍, ମାନେ କାଶ୍ମୀରୀ ମର୍ଚି। ଆଉ ମର୍ଚି ପାଉଡ଼ର୍ ନେଇ ଦଉଁ, କାଏଁଯେ ଛୁଆମାନେ ବି ଖାଏସନ୍, ତ ନେଇ ଦେଇ। ଆଉ ଏଇଟା ମସଲାକେ ସିଝବା କହିକିରା ମୁଇଁ ନୁନ୍କେ ଆଘେନୁ ଦେଇଦେସି। ଆଘେନୁ ନୁନ୍କେ ଦେଇଦେଲେ ମସଲାଟା ବି ମାନେ ସିଝସି ଭଲ୍ କହେସନ୍, ସେଥିଲାଗି ଦେଇଦେଲି। ଆଉ ଟିକେ ଘାଣ୍ଟି ଘୁଣ୍ଟା କରି ଫିର୍ ଇଟା ମୋର୍ ମସଲା ହେଇଗଲା ବେଲେ ମୁଇଁ ଇଟା ପାତଲ୍ ଗୁଟେ କାଟିକିନା ବଡ଼ଟା ଇଟା ଦେଇଦେଇଛେ। ଦେଖ, ମୋର୍ ପାତଲ୍ ବି ସିଝିଗଲାନ। ଆଉ ତାର୍ପରେ ଏଇଟା ଦେଇଦେଲି ଟୋଲ୍। ଆଉ ତାକେ ଫିର୍ ଭଲସେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଦେଖ, ଇଟା ରେଡ଼ି ହେଇଗଲାନ ମୋର୍ ଟୋଲ ତୁନ୍। ଏଟାକେ ମାନେ ସିଝି ଯାଇଛେ ବୋଲିକିନା ଏଟାକେ ବେଶୀ ଟାଇମ୍ ତାକେ ଘାଣ୍ଟବା ଲାଗି ନି ପଡ଼େ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିନା କହିବେ। ଆଉ ଖାଇବା ଲାଗି ତ ବହୁତ ହି ଟେଷ୍ଟି ଲାଗୁଥିଲା।